ବୁଲିବ ସାଇବର ସଚେତନତା ରଥ। 30ଟି ଜିଲ୍ଲାରେ ବୁଲିବାକୁ ଥିବା ଏହି କ୍ୟାମ୍ପେନ୍ରେ ସାମିଲ ହେବେ ମିଶନ ଶକ୍ତି ସଦସ୍ୟା, ଆଶା କର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ। ଆଜି ସାଇବର ସୁରକ୍ଷା ଅଭିଯାନ ଏବଂ ସାଇବର ସୁରକ୍ଷା ରଥର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ ଅକ୍ଟୋବର 15 ତାରିଖ ଯାଏ ଚାଲିବ ଅଭିଯାନ। ସାଇବର ଅପରାଧୀଙ୍କ କବଳରୁ ମୁକୁଳିବେ କେମିତି, ସାଇବରଙ୍କ ଠକଙ୍କଠାରୁ ବର୍ତ୍ତିବା ପାଇଁ କ'ଣ କରିବେ, ଗାଁ ଗାଁରେ ଲୋକଙ୍କୁ ସାଇବର ଅପରାଧ ନେଇ କରାଯିବ ସଚେତନ। 30 ଜିଲ୍ଲାର ବ୍ଲକ ସ୍ତରରେ କରାଯିବ ସାଇବର ସେଫ୍ଟି କ୍ୟାମ୍ପେନ୍। 2018ରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ରାଜ୍ୟସ୍ତରୀୟ ସଚେତନତା ପଦକ୍ଷେପ ପରୀ ପାଇଁ କଥାଟିଏ ଅଭିଯାନରେ ସଫଳତା ପରେ ଅଦୃଶ୍ୟ ଠକଙ୍କୁ ସାବାଡ଼ କରିବା ପାଇଁ ଆରମ୍ଭ ହୋଇଛି ଆଉ ଏକ ନିଆରା ପ୍ରୟାସ।
ଆସନ୍ତା 2 ଅକ୍ଟୋବରରୁ ଆମେ ମୟୂରଭଞ୍ଜ ଜିଲ୍ଲାରେ ସାଇବର ସୁରକ୍ଷା ଅଭିଯାନ ଲଞ୍ଚ କରିବାକୁ ଯାଉଛୁ। ଆଉ ଏଥିରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବାସୀଙ୍କୁ ସଚେତନ କରାଇବାର ଅଛି କି କେମିତି ସମସ୍ତେ ଯେଉଁ ସାଇବର କ୍ରାଇମ୍ ହେଉଛି ତାଠୁ କେମିତି ଆଲର୍ଟ ହେଇପାରିବେ, ଯେଉଁ ଅନଲାଇନ୍ ଫ୍ରଡ଼୍ ହେଉଛି, ଫାଇନାନ୍ସିଆଲ ଫ୍ରଡ଼୍ ହେଉଛି, ବ୍ୟାଙ୍କିଂ ଫ୍ରଡ଼୍ ହେଉଛି, ତାଠୁ କେମିତି ବଞ୍ଚିକି ରହିବେ, କେମିତି ଆଲର୍ଟ ରହିବେ, ତା ଡୁଜ୍ ଆଣ୍ଡ ଡୋଣ୍ଟସ୍ ଯାହା ବି ଅଛି। ତା ଛଡ଼ା ଆହୁରି ଯେଉଁ ସାଇବର କ୍ରାଇମ୍ ହେଉଛି ଅନଲାଇନ୍ ଜରିଆରେ, ଭିଡ଼ିଓ ଜରିଆରେ, ତାଠୁ ବି କେମିତି ପ୍ରୋଟେକ୍ସନ୍ ହେଇପାରିବ, ୟା ବିଷୟରେ ଜିଲ୍ଲାର ସବୁ ରୁରାଲ ଏବଂ ଅର୍ବାନ୍ ଏରିଆରେ ଆମେ ଗୋଟେ ଆୱେରନେସ୍ କ୍ୟାମ୍ପେନ୍ କରିବାକୁ ଯାଉଛୁ।
State wide cyber safety campaigner launch ହେଉଛି, ସଫ୍ଟ ଲଞ୍ଚ। ଏଇଟା ଯେଉଁ କ୍ୟାମ୍ପେନ୍ ରହିବ, ଏଇଟା ଗୋଟେ ପାର୍ଟିସିପେଟରୀ ଟାଇପ୍ର ଏଣ୍ଡେଭର ରହିବ, ଯାହା ଭିତରେ ସବୁ ମାନେ ଆମର ରାଇଟ୍ ଫ୍ରମ୍ ପୋଲିସ ଡିପାର୍ଟମେଣ୍ଟରୁ ନେଇକି ଆମର ଆଡମିନିଷ୍ଟ୍ରେସନ ସାଇଡ଼ରୁ ଆଶାକର୍ମୀ, SHG, ତତ୍ସହିତ ଆମର ଯେଉଁ ଗ୍ରାଉଣ୍ଡ ରୁଟ୍ର ଅଙ୍ଗନବାଡ଼ି ୱାର୍କର୍ସ ଅଛନ୍ତି, ସମସ୍ତେ ମିଶିକେ ଗୋଟେ ଆମର କ୍ୟାମ୍ପେନ୍ ଆରମ୍ଭ ହେଇଯିବ 2 ତାରିଖରୁ 15 ତାରିଖ ଯାଏ। ତା ଭିତରେ ମେନ୍ ଯେଉଁ କମ୍ପୋନେଣ୍ଟ ରହିବ, ଗୋଟେ ସାଇବର ରଥ, ସାଇବର ସଚେତନା ରଥ ପୁରା ଜିଲ୍ଲାରେ ବୁଲିବ। ପ୍ରତ୍ୟେକ police station, main main markets, main main କିଛି ବ୍ଲକର ହେଡ଼କ୍ୱାର୍ଟର୍ସ, ତତ୍ସହିତ ସ୍କୁଲ କଲେଜ ଉପରେ ଆମର ଇଏ ରହିବ। ସେକେଣ୍ଡ ତା ଭିତରେ ଇନଭଲ୍ଭ ରହିବ ଗୋଟେ ଆମର ସାଇକ୍ଲୋଥନ୍ ରହିବ, ଏକ ରୋଡ ରନ୍ ରହିବ, ଏକ 14 ତାରିଖରେ ଆମର 14 ତାରିଖରେ ଆମର ୱାକେଥନ୍ ରହିବ ସିନିୟର ସିଟିଜେନ୍ ମାନଙ୍କ ପାଇଁ, ଯେମିତିକି ଆମର ଟ୍ରେଡିଂ ଆପ୍ଲିକେସନର ଫ୍ରଡ୍ ଥାଉ, କିଛି ଚାଇଲ୍ଡ ପର୍ନୋଗ୍ରାଫି ରିଲେଟେଡ୍ ଥାଉ, କିଛି ଆମର ସାଇବର ବୁଲିଂ, ସେକ୍ସଟର୍ସନ୍ ଟାଇପ୍ର ବି କିଛି କିଛି ଇନସିଡେନ୍ସେସ୍ ହେଉଛନ୍ତି, ଯେଉଁଟା ଗୋଟେ ଆମ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହିସାବରେ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ନେବା ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ଗୋଟିଏ ଅଭିନବ ପ୍ରୟାସ ନିହାତି ଭାବରେ, ଯେଉଁଭଳି ଭାବରେ ସାଇବର ଠକେଇ ବୃଦ୍ଧି ପାଉଛି ତା ଦେହରେ କିଭଳି ଭାବରେ ରୋକ ଲାଗିବ ଏବଂ ଠକଠୁ ବର୍ତ୍ତିବେ କେମିତି ଲୋକମାନେ, ସେ ନେଇକି ସଚେତନତା ରଥ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ'ଣ ରହିଛି ଏ ନେଇ ସୂଚନା?
ଦେଖନ୍ତୁ ମଧୁସ୍ମିତା, ଆଜି ଅପରାହ୍ନ 5ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମରୁ ଏଇ ଯେଉଁ ସାଇବର ସୁରକ୍ଷା ଓ ସଚେତନତା ରଥକୁ ଶୁଭାରମ୍ଭ କରିବେ। ଏହା ପ୍ରତ୍ୟେକ ଜିଲ୍ଲାକୁ ଯିବ, ପ୍ରତି ବ୍ଲକକୁ ଯିବ, ପ୍ରତି ପୁଲିସ ଷ୍ଟେସନକୁ ଯିବ, ଆଉ ସେଠି ସାଇବର ସୁରକ୍ଷା ନେଇ ଯେଉଁ ସଚେତନତା ତାର ବାର୍ତ୍ତା ଦେବ, ସନ୍ଦେଶ ଦେବ। ଏଥିରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଆଉ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ ରହିବେ, ସିନିୟର ସିଟିଜେନ୍ସ ରହିବେ, ଯେଉଁମାନେ ବିଭିନ୍ନ NGOs ମଧ୍ୟ ରହିବେ। ଏମାନେ ସାଇବର ସଚେତନା ନେଇ ଯେଉଁଭଳି ଭାବରେ ୱାଲ୍ ପେଣ୍ଟିଂ କଥା କୁହନ୍ତୁ, ଲିଫଲେଟ୍ କଥା କୁହନ୍ତୁ ବା LEDରେ ଡିସପ୍ଲେ କରିବେ, ବିଭିନ୍ନ ସଙ୍ଗୀତ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ, ଲୋକକଳା ମାଧ୍ୟମରେ ସେମାନଙ୍କୁ ଲୋକମାନଙ୍କୁ ମଧ୍ୟ ସଚେତନ କରାଯିବ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ପୋଲିସର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏଇ ସାଇବର ଅଦୃଶ୍ୟ ଠକକୁ କେମିତି ଧରିବା। ସେଥିପାଇଁ ପୁରା ଦେଶ ସାରା ଏହା କରାଯାଉଛି। ବୋଧହୁଏ ଓଡ଼ିଶା ପ୍ରଥମ ରାଜ୍ୟ ଏଇଭଳି ଅଭିନବ ଉପାୟ କରୁଛି, ଲୋକମାନଙ୍କ ପାଖକୁ ଯାଉଛି, ପୁରା ରାଜ୍ୟକୁ ଯାଉଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ବିଭିନ୍ନ ଉପାୟରେ ସାଇବର ଠକମାନେ ସେମାନଙ୍କର ଲୋକଙ୍କୁ ଠକି ଚାଲିଥାନ୍ତି। ଯେଉଁଭଳି ଭାବରେ ଆପଣ OTP କଥା କୁହନ୍ତୁ, ତାପରେ ଯେଉଁ ଫେଡେକ୍ସ ଭଳି ଯେଉଁ କୁରିଅର ସର୍ଭିସ୍ କଥା କୁହନ୍ତୁ, ସେଇଭଳି ମାଧ୍ୟମରେ ସେମାନେ ମଧ୍ୟ ଠକିଥାନ୍ତି। ଏହା ସହ ଯେଉଁ ଶିଶୁ ଆଉ ଯୌନ ନିର୍ଯାତନା, ମହିଳାଙ୍କର ଯୌନ ନିର୍ଯାତନା ସମ୍ପର୍କିତ ଯେଉଁ ସାଇବର କ୍ରାଇମ୍ ରହୁଛି, ତାକୁ ମଧ୍ୟ ରୋକିବା ପାଇଁ ମଧ୍ୟ ସଚେତନତା କରାଯାଉଛି। ୟୁନିସେଫ୍ର ସହାୟତାରେ ଏହି କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ତ ତେଣୁ ଜିଲ୍ଲା ଜିଲ୍ଲାକୁ ଯିବ, ସେଠାକୁ ମଧ୍ୟ ରହିବ। ଆଉ ଏଇ କଳିଙ୍ଗ ଷ୍ଟାଡିୟମ ଯେଉଁ ଆପଣ ଦେଖୁଛନ୍ତି, ଏଇ କଳିଙ୍ଗ ଷ୍ଟାଡିୟମରୁ ହିଁ ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 5ଟା ସମୟରେ ଏହାର ଶୁଭାରମ୍ଭ କରିବେ। ଆଉ ଏ ରଥ 2ରୁ 15 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଯିବ, ବିଭିନ୍ନ ପୋଲିସ ଷ୍ଟେସନକୁ ଯିବ, ଲୋକଙ୍କୁ ସଚେତନତାର ବାର୍ତ୍ତା ଦେବ। ବିଭିନ୍ନ ପ୍ରକାର ଯେଉଁ ସାଇବର ଫ୍ରଡ଼୍ ଆସୁଛି, ଯେଉଁଭଳି ଭାବରେ ଆପଣଙ୍କ ହନି ଟ୍ରାପ୍ କଥା କୁହନ୍ତୁ, ଆପଣଙ୍କୁ ଅଧିକ ଲୋଭ ଦେଖେଇ ଜବ୍ ଫ୍ରଡ଼୍ କଥା କୁହନ୍ତୁ, ଗେମିଂ ଆପ୍ କଥା କୁହନ୍ତୁ, ଏ ବିଭିନ୍ନ ଉପାୟରେ ସାଇବର ଠକମାନେ ଲୋକଙ୍କଠୁ ବିଭିନ୍ନ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ତେଣୁ ୟାକୁ ରୋକିବା ପାଇଁ ସବୁଠାରୁ ସର୍ବୋତ୍ତମ ପଦକ୍ଷେପ ହେଉଛି ସାଇବର ଠକେଇ। ଯଦି ଆପଣ ଠକେଇର ଶିକାର ହୋଇଛନ୍ତି, ତାହେଲେ ନ ଡରିକି ତୁରନ୍ତ ଗୋଲ୍ଡେନ୍ ଆୱାର ଭିତରେ ଯେଉଁ 1930 ଯେଉଁ ନମ୍ବର ରହିଛି, ସେଇ ନମ୍ବରକୁ ଫୋନ୍ କରନ୍ତୁ, ନିକଟସ୍ଥ ସାଇବର ଥାନାକୁ ଫୋନ୍ କରନ୍ତୁ, ନହେଲେ ବି ପୋଲିସ କର୍ମଚାରୀଙ୍କୁ ଫୋନ୍ କରନ୍ତୁ।
ଅର୍ଥାତ୍ ଏହାର ମୂଳ ଲକ୍ଷ୍ୟ ହେଉଛି ହେମନ୍ତ, ସଚେତନତା। ଲୋକମାନେ ଯଦି ସଚେତନ ହେଉଛନ୍ତି ତାହେଲେ ଏଥିରେ ରୋକ ଲାଗିପାରିବ ଏବଂ ସଚେତନତା ଉଦ୍ଦେଶ୍ୟରେ ଏହି ରଥ ବା ସଚେତନତା ରଥ ଗଡ଼ିବ ରାଜ୍ୟ ସାରା। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ପାଇଁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।